ଜୟ ଜଗନ୍ନାଥ, ମୁଁ ଗାୟତ୍ରୀ ଆପଣଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ସରି, ମୁଁ ଗାୟତ୍ରୀ, ସିଏ ଗାୟତ୍ରୀ ନୁହଁ, ସିଏ ହେଉଛି କୋକି। କୋକି, ମୋ କୋକି, ସରି, ମୋ ମାଲିକ ନାଁ ଗାୟତ୍ରୀ। ଦେଖିପାରୁଛନ୍ତି ସାଙ୍ଗମାନେ, ତାଙ୍କ ସହିତ ଟିକେ ସକାଳ ଟାଇମ୍ ସ୍ପେଣ୍ଡ କଲେ ମୋତେ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମୁଁ ଟାଇମ୍ ଟିକେ ସ୍ପେଣ୍ଡ କରିବା ପାଇଁ ପଳେଇ ଆସେ। ମା ଝିଅ ପୁରା ପ୍ରାକୃତିକକୁ ଏନ୍ଜୟ କରୁଛନ୍ତି। ହାଲିଆ ହେଇଗଲେ ଦେଖନ୍ତୁ, ଦୁଇ ଜଣ ଯାକ ଶୋଇପଡ଼ିଲେ, ହାଲିଆ ହେଇଗଲେ। ଆଉ ଚାଲ ଏପଟେ ଦେଖନ୍ତୁ, ଆମ ଟେଣ୍ଟ ଫେଣ୍ଟ କେମିତି ଥିବେ, ସେପଟେ ସବୁ ବନ୍ଧାବନ୍ଧି ହେଇଛି। ଏପଟେ ଦେଖିପାରୁଥିବେ, ଆଜି ଝିଅର ଏକୋଇଶିଆ ହବ। ଜଣ ଆଜିଠାରୁ ଏଇଠି ରହିବ, ତମ ଘର ଏଇଟା, ବୁଝିଲ? ଆରି ଭିତରେ ଏଇଟା ତମ ଘର। ହାଣ୍ଡି ଡେକ୍ଚି ଦିଆହେଇଛି, ରୋଷେଇ କରିବ, ଚାଉଳ ଥୁଆ ହେଇଛି, ଖାଇବ, ପାଣି ପିଇବ, ବୁଝିଲୁ? ରଖିଲି, ବୁଝିଲୁ? ଦେଖନ୍ତୁ ସାଙ୍ଗମାନେ, ଆଉ ଆମର ଏପଟେ ଏକୋଇଶିଆ ହେବା ପାଇଁକି ସବୁ ବନ୍ଧାବନ୍ଧି ହେଇଯାଇଛି, ଦେଖିପାରୁଥିବେ, ସବୁ ଟେଣ୍ଟ ବାଲା ବନ୍ଧାବନ୍ଧି କରୁଛନ୍ତି। ଏପଟେ ଆମ ଅଟୋ ଥୁଆ ହେଇଛି। କାଲି ଏକୋଇଶିଆ ହେବ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ଆସିବ, ଭୋଜି ଖାଇକି ଯିବ। ତ ଚାଲନ୍ତୁ ସବୁ କ'ଣ କରୁଛନ୍ତି ଦେଖିବା। ଏଇଟା ଆମର ରଙ୍ଗ କାମ ଚାଲିଛି।
ଏମିତି ନାହିଁ ଯେ 500 ଜାଗାରେ 200 ଦବ।
କାହିଁକି?
ତାମାନେ ମୁଁ କଣ ମନା କରିବି ଯେ କାହିଁ ଦେଲା ମତେ 200?
ଦେଖନ୍ତୁ, ବଢିଆ ବଢିଆ ରଙ୍ଗ ହଉଛି ଆମ ଘର।
ଭାର ଘର ଆମକୁ କଣ କରିବି, ମଜୁରୀ ଯୋଉ କାମ ହିସାବରେ ପଇସା ଦେଇପାରିବେ। ମୁଁ ସେମିତି ଖୁସି ବାସରେ ଆଇଛି, ସେ ଯୋଉ ଡାକୁଛି ଖୁସି ବାସରେ ଆଇଛି, ଦୁଇଟା କରିଦେଇ ପଳେଇବି, ସେ ଅଲଗା।
ଆଜି କାଲି ପଳେଇବୁ ନୁହଁ? ଆଉ କୋଉଠି ବସିବୁ? ଏଠି ବସିବୁ?
ସେପଟେ ସିଏ କଣ କହନ୍ତି, ପାଞ୍ଚ ପାଞ୍ଚ କରି ବସୁଛ ନା ଭାଇ? ପାଞ୍ଚ ପାଞ୍ଚ କରୁଛ ନା?
ନା, ଏଠି ବସେଇବୁ ଏଠି।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ ଆପଣମାନଙ୍କୁ welcome କରୁଛି ଗାୟତ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ସାଙ୍ଗମାନେ, ଆଜି ଗୋଟେ ଭଲ ଡେ, କାରଣ ଆଜି ଆମ ବେବିର ଏକୋଇଶିଆ। ତ ଆମର ଗୋଟେ ଛୋଟ କୁନି ବେବି ହେଇଛି। ଆପଣମାନଙ୍କୁ ମୁଁ ଜଣେଇନି, କାରଣ ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ ଆପଣଙ୍କୁ ଟିକେ ଜଣେଇ ପାରିଲିନି। ତ ଆଜି ତାର ଆଜି ଏକୋଇଶିଆ। ତ ଏକୋଇଶିଆରେ କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ମୁଁ ଦେଖେଇବି। ଆମ ଓଡ଼ିଆରେ କେମିତି କ'ଣ ଏକୋଇଶିଆ ହୁଏ ଆଉ ଆମ ଗାଁରେ କେମିତି ହେଉଛି। ମୁଁ ଏବେ ଗାଁରେ ଅଛି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ବହୁତ ଭଲରେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ସେଥିପାଇଁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଇଏ ସବୁ ଭୁବନେଶ୍ୱର ହିରୋଇନ୍ ଦୁଇଟା ପଳେଇ ଆସିଛନ୍ତି, 2 ଦିନ ହେବ ଗାଁକୁ ଆସିଛନ୍ତି। ଆମର ଏଠି ତ ଜାଣିଛନ୍ତି ଆପଣମାନେ, କାଳୁ ଅଛି, ତା ସହିତ ପୁଣି ଇଏ ଦୁଇଟା ସୁନ୍ଦରୀ, ଇଏ ମଦର ଆଉ ଇଏ ହେଉଛି ଡକ୍ଟର। ତ ଦୁଇ ଜଣ ଯାକ ଯେତେବେଳେ ଭୁ ଭୁ ହେଉଛନ୍ତି, ତିନି ଜଣ ମିଶି ଯାଇକି ପୁରା ଘରକୁ ଉଠଉଛନ୍ତି, ପକଉଛନ୍ତି। କୁନି ବେବି ଶୋଇଥିବ, ଉଠିଲା ବେଳକୁ ସେ ଶୋଉନି ଆଉ, ସେଥିପାଇଁ ଏମାନେ ଦୁଇ ଜଣ ତିନି ଜଣ ପୁରା ହଇରାଣ କରୁଛନ୍ତି। ସେଥିପାଇଁ ମୁଁ ଆଙ୍କୁ ଛାତ ଉପରେ ସବୁ ଶୁଆଇ ଦେଇଛି। କୁକି, ମୋ କୁକି ଲୋ କଣ, ମୋ କୁକି କଣ, ମୋ କୁକି କାଇଁ, ମୋ କୁକି କଣ, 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 ମୋ କୁକି କାଇଁ? ରକି ରକି ରଖିଲ, ମୋ ରଖିଲ, ମୋ ରଖିଲ, ମୋ ରଖିଲ। ଦେଖନ୍ତୁ, ଗେଲ ହବାକୁ ପଳେଇ ଆସିଲା। ଗେଲ ହବାକୁ, ଗେଲ ହବାକୁ, ଗେଲ ହବାକୁ, ଗେଲ ହବାକୁ, ଗେଲ ହବାକୁ ପଳେଇ ଯାଉଛି। ଗେଲ ହବାକୁ, ଗେଲ ହବାକୁ, ଗେଲ ହବାକୁ ପଳେଇ ଯାଉଛି, ଗେଲ ହବାକୁ। ମା ଝିଅ ଦୁଇ ଜଣ ଯାକ ପଳେଇ ଆସିଲେ ଗେଲ ହେବେ ବୋଲି। ଗେଲ ହବାକୁ, ଗେଲ ହବାକୁ। ତୁ ତ ଝିଅ ଗେଲ କରୁନୁ, ମତେ କାହିଁ ଗେଲ କରୁଛୁ? ତୁ ତ ଝିଅ ଗେଲ କରୁନୁ, ମତେ କାହିଁ ଗେଲ କରୁଛୁ? ମତେ କାହିଁ ଗେଲ କରୁଛ? ମତେ କାହିଁ ଗେଲ କରୁଛ? ମତେ କାହିଁ ଗେଲ କରୁଛ? ଦେଖନ୍ତୁ, ମାଡ଼ଗୋଳ ଆରମ୍ଭ ହେଇଗଲା। ଗେଲ କଥା କହିଦେଲି ବା, ଗେଲ ଆରମ୍ଭ ହେଇଗଲା। ଏଇ ଗେଲ କାହିଁକି, କାହିଁକି ଗେଲ, କାହିଁକି, କାହିଁକି, କାହିଁକି? କାମୁଡ଼ି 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 କାମୁଡ଼ି। ଆକୁ ଦେଖନ୍ତୁ, ଏ ପୁରା ସୁନ୍ଦର ଲୀଲା, ସୁନ୍ଦର ଲୀଲା, ମୋ ସୁନ୍ଦର ଲୀଲା। ନ ଦେଇଛି ମୁଁ ମୋର ସୁନ୍ଦର ଲୀଲା, କିନ୍ତୁ ଆ ଡାକ ନା ହେଉଛି ରକି, ରକି ରାଉତରାୟ, ଆଉ ଆ ନାଁ ହେଉଛି କୁକି ରାଉତରାୟ ନା? କୁକି ରାଉତରାୟ, ରକି ରାଉତରାୟ, ରକି ରାଉତରାୟ। ମାନେ ମଣିଷ ଜୀବନରେ ମୁଁ ଭାବୁଛି ବୋଧେ କି ପଶୁପକ୍ଷୀ ସବୁବେଳେ ବିଶ୍ୱାସ କରିବେ, ଏଇମାନଙ୍କୁ, କୁକୁରମାନଙ୍କୁ, ଡଗ୍ସମାନଙ୍କୁ, ଆନିମଲ୍ମାନଙ୍କୁ ବିଶ୍ୱାସ କରିବେ, ଏମାନେ ଆପଣଙ୍କୁ କେବେ ଧୋକା ଦେବେନି। କିନ୍ତୁ ମଣିଷମାନେ ଯେତେ ଖାଇଥିଲେ ବି ଆପଣଙ୍କୁ ଠିକ୍ ଟାଇମ୍ରେ ମାରିଦେଇ ପଳେଇବେ। ହଁ ନା? ହଁ ନା? ହଁ କହିଦେ। ହଁ କହ, ହଁ ହଁ କହ, ହଁ ଠିକ୍ କଥା କହ। Hello guys,